Hi friends, welcome to Saishree Vlog 123ର ଗୋଟେ ନୂଆ ଭିଡ଼ିଓକୁ। ତ ଏଇଟା ହେଉଛି ସଣ୍ଡେ ଇଭିନିଂର ଭିଡ଼ିଓ। ତ ଏଠି ଦେଖନ୍ତୁ, ରାଉରକେଲାରେ ପଡ଼ିଛି ପୁଣି ଥରେ ହ୍ୟାଣ୍ଡଲୁମ୍ ମେଳା। ତ ସେ ଆମେ ଯାଇଥିଲୁ ସେଇ ହ୍ୟାଣ୍ଡଲୁମ୍ ମେଳାକୁ ଟିକେ ବୁଲିବା ପାଇଁ। ଯେହେତୁ ନାନୀଙ୍କ ଘରକୁ ଯାଇଥିଲୁ, ତ ସେଇଠୁ ଟିକେ ପଳେଇଥିଲୁ ହ୍ୟାଣ୍ଡଲୁମ୍ ମେଳା। ତ ଦେଖନ୍ତୁ, ବଢ଼ିଆ। ଏଠି ତ ବହୁତ ପ୍ରକାର ମେଳା ପଡ଼େ। ଯେଉଁମାନେ ରାଉରକେଲାରେ ଥିବେ ଜାଣିଥିବେ, ରାଉରକେଲାରେ କେତେବେଳେ ବି 13 ନମ୍ବର ପଡ଼ିଆରେ ସବୁବେଳେ ମେଳା ପଡ଼ୁଥାଏ। ତ ଦେଖନ୍ତୁ, ହ୍ୟାଣ୍ଡଲୁମ୍ ମେଳାରେ ଏଠି ବଢ଼ିଆ ବଢ଼ିଆ ସ୍ୱେଟର ବି ବିକ୍ରି ହେଉଥିଲା। ଏଇଟା ହେଉଛି ତାର ଏଣ୍ଟ୍ରି। ତ ଏପଟେ ଆମେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ତ ବହୁତ ହି ଗହଳି ଆଗରୁ ବି ହେଉଥିଲା। ଯେହେତୁ ବହୁତ ଦିନ ହେଇଗଲାଣି ପଡ଼ିଲାଣି, ତ ମୁଁ ଯାଇନଥିଲି। ତ ତଥାପି ଗହଳି ଟିକେ କମ୍ ଥିଲା। କିନ୍ତୁ ମୁଁ ସେଠି ଭଏସ୍ ଦେଇପାରିଲିନି, କାରଣ ସେଠି ଗୀତ ବାଜୁଥିଲା, ସେଥିପାଇଁ ମୁଁ ଭଏସ୍ ଦେଇପାରିଲିନି। ତ ପରେ ମୁଁ ଭଏସ୍ ରେକର୍ଡ଼ କରିଦେଉଛି। ତ ଦେଖନ୍ତୁ, ମୁଁ ଖାଲି ଦୋକାନ ଗୁଡ଼ା ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଆଉ ସେଠି କୌଣସି ଦୋକାନୀମାନଙ୍କ ସାଙ୍ଗେ କଥା ହେଇକି ବି ଆପଣମାନଙ୍କୁ ପଠେଇ ପାରିନଥାନ୍ତି, କାହିଁକିନା ଏତେ ଜୋର ସେ ଗୀତ ବାଜୁଥିଲା, ବିଲକୁଲ ବି ସମ୍ଭବ ହେଇନଥାନ୍ତା। ତ କେତେ ସୁନ୍ଦର ସୁନ୍ଦର ବ୍ଲାଙ୍କେଟ୍ ପଡ଼ିଛି ଏଠି ଦେଖନ୍ତୁ। ଯେହେତୁ ୱିଣ୍ଟର ସିଜନରେ ହେଉଛି, ତ ବଢ଼ିଆ ବ୍ଲାଙ୍କେଟ୍ ସବୁ ପଡ଼ିଛି। ଆଉ ଏପଟେ ସବୁ ଶାଢ଼ୀ ଅଛି। ତ ଶାଢ଼ୀ, ସୁଟ୍, ଏଇଟା ହେଉଛି ବାନ୍ଧେନୀ ଶାଢ଼ୀ, ଦେଖନ୍ତୁ, ଗୁଜୁରାଟ ସାଇଡ଼୍ର। ତ ଏଠି ଯେତେବେଳେ ଭାଇଙ୍କୁ ମୁଁ ପଚାରିଥିଲି, ତ ମୋତେ ସେ କହିଲେ, "ତୁମେ ବ୍ଲଗ୍ ବନଉଛ କି?" ତ ମୁଁ ସେ କହିଥିଲି ହଁ ବୋଲି, କିନ୍ତୁ ସେଇଟା ରେକର୍ଡ଼ କରିକି ଆପଣଙ୍କୁ ଶୁଣେଇ ପାରିଲିନି ଏଇଥିପାଇଁ, ଯେହେତୁ ଗୀତ ବାଜୁଥିଲା। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଗୁଡ଼ା ସବୁ 1100, ଆଉ ସେପଟଟା ହେଉଛି 900 ନା କେତେ। ଆଉ ଏଠି ଗୋଟେ ଥିଲା ଛୋଟ ଛୁଆଙ୍କ ପାଇଁ ସୁଇମିଂ ପୁଲ୍ ଟାଇପ୍ର କରାହେଇଥିଲା। ତ ଓଭରଅଲ୍ ବହୁତ ଭଲ ଲାଗିଲା, ଭଲ ଜିନିଷ ବି ସବୁ ପଡ଼ିଥିଲା। କିନ୍ତୁ ଏମାନଙ୍କ ସାଙ୍ଗରେ ଏତେ ବାର୍ଗେନିଂ କରିକି ଆଣିବା ବହୁତ କଷ୍ଟ। ତ ଏଇଟା ହେଉଛି କାଶ୍ମୀର ସାଇଡ଼୍ରୁ ଆସିଥିଲେ ସଲ୍ ସବୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସଲ୍ ପଡ଼ିଥିଲା। ଗୋଟେ ଗୋଟେ ଜାଗାରେ ପ୍ରାଇସ୍ ବହୁତ ହି କମ୍ ଥିଲା। ଆଉ ଯେଉଁ ଗୁଜୁରାଟ ଶାଢ଼ୀ ଗୁଡ଼ାକ ନା, ମୋତେ ବହୁତ ବଢ଼ିଆ ଲାଗୁଥିଲା। ରେଟ୍ ହିସାବରେ ଶାଢ଼ୀର କ୍ୱାଲିଟି ବି ବହୁତ ଭଲ ଥିଲା, ହାତକୁ ବହୁତ ସ୍ମୁଥ୍ ଥିଲା। ତ ଏଠି ସବୁ ଛୋଟ ଛୁଆଙ୍କର ସ୍ୱେଟର ଆଉ ସବୁ କିଛି ଯାହା ବି ରିକ୍ୱାରମେଣ୍ଟ ସମସ୍ତଙ୍କର ସବୁ ପଡ଼ିଥିଲା। ତ ଏଇଗୁଡ଼ା ଦେଖନ୍ତୁ, ଯେଉଁ ସଜେଇବା ପାଇଁ ସବୁ ରଖନ୍ତି ନା ଘରେ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ସବୁ ମାଟିର, ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା। ଏଗୁଡ଼ା ସବୁ ମାଟିରେ ସବୁ ହେଇଛି ଭେଜିଟେବୁଲ୍ସ। ଏଠି ସବୁ ଦେଖନ୍ତୁ, ଭେଜିଟେବୁଲ୍ସ ଥୁଆ ହେଇଛି, ପିଆଜ, ଟମାଟୋ। ସାଇ ଦେଖୁଥିଲା, କହିଲା, "ଦେଖ ମାମା, ଦେଖ, କେତେ ବଢ଼ିଆ ଦେଖାଯାଉଛି, ପୁରା ରିଏଲ୍ ଦେଖାଯାଉଛି।" ବହୁତ ଭଲ ଲାଗୁଥିଲା ସଜେଇକି ରଖିବା ପାଇଁ ଡାଇନିଂ ଉପରେ, ବହୁତ ସୁନ୍ଦର। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣାଇବେ। ଆଉ ସମସ୍ତଙ୍କର ଫେଭରେଟ୍ ଚୁଡ଼ି। ତ ଚୁଡ଼ି ପାଖକୁ ନଗଲେ ତ ଭାତ ହଜମ ହେବନି। ତ ଏଇ ଚୁଡ଼ି ଗୁଡ଼ା ସବୁ 100 ରୁପିଜ୍ ଥିଲା। ଯେହେତୁ ଆମ ଘର ପାଖରେ ମୋତେ ମିଳିଯାଏ, ତ ମୁଁ ସେମିତି କିଛି ଚୁଡ଼ି ସେଠୁ ଆଣିଲିନି। ତ ଏ ସବୁ 100 ଉପରେ ଯେତିକି ଅଛି ସେଟ୍ ଗୁଡ଼ା ସବୁ 200 ନା 250 ଏମିତି ଗୋଟେ କିଛି ଥିଲା। ତ ଆପଣମାନେ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ହ୍ୟାଣ୍ଡଲୁମ୍ ମେଳା। ପୁଣି ୟା ପରେ ପଡ଼ିଯିବ ସ୍ୱଦେଶୀ ନା କି ମେଳା ଗୋଟେ ପଡ଼େ, ସ୍ୱଦେଶୀ ମେଳା। ତ ମୁଁ ଏଠି ସବୁ ଖାଲି ଦେଖୁଥିଲି, ବଟ୍ କିଛି ବି ଏତେ ଆଣିନୁ। ଖାଲି ଝିଅ ତାର ଖେଳନା କିଛି ଆଣିଛି ଦୁଇ ତିନିଟା। ଆଉ ସାଇ ତ ଯୁଆଡ଼େ ଗଲେ ତାର ଟିକେ ପେନସିଲ୍ ଦେଖେ ବେଶୀ, ତ ଟିକେ ଡିଜାଇନ୍ ପେନସିଲ୍ ଯଦି ଯେଉଁଠି ପାଇଲା ସେ ନେଇ ଆସେ। ଆଉ ମେଳାମାନଙ୍କରେ ତ ଏଗୁଡ଼ା ସବୁ ପଡ଼େ, କିନ୍ତୁ ମେଳାରୁ ଏଇସବୁ ଜିନିଷ ଆଣିବା ବହୁତ ହି ଭଲ, କାରଣ ବହୁତ ଶସ୍ତାରେ ମିଳିଯାଏ। ଆଉ କ୍ୱାଲିଟି ବି କିଛି ଖରାପ ନଥିଲା, କ୍ୱାଲିଟି ବି ବହୁତ ହି ଭଲ ଥିଲା। ତ ତାପରେ ଆମେ ଆସିଗଲୁ ଏଠି। ଶ୍ରୀ ତାର ଗୋଟେ କ'ଣ ଫୋନ୍ ନେବ ବୋଲି କହିଲା, ତ ଏଠି ତା ପାଇଁ ଗୋଟେ ଫୋନ୍ କିଣା ହେଉଛି, ଯେଉଁ ମ୍ୟୁଜିକ୍ ବାଲା ଫୋନ୍। ତ ଏଇଟା ଗୋଟେ ଛୋଟ ଜିନିଷଟେ, ୟାର ପ୍ରାଇସ୍ ହେଉଛି 100 ରୁପିଜ୍। ତ ସେଥିପାଇଁ ମୁଁ ମନା କଲି, ମୁଁ କହିଲି ବିଲକୁଲ ବି ସେଇଟା ନେନା। ତ ନାନୀ ବି ଯାଇଥିଲେ, ଇଏ ହେଉଛନ୍ତି ମୋ ଭଣଜା। ତ ସିଏ ବି ଯାଉଥିଲେ, ସିଏ ବି ଜୟ ଜଗନ୍ନାଥ, ନମସ୍କାର ତାଙ୍କର ଗୋଟେ ଭଲ ଲାଗେ, ସେ କୁହନ୍ତି, କିନ୍ତୁ ସେଇଟାକୁ ଆପଣଙ୍କୁ ଶୁଣେଇ ପାରିଲିନି, ଯେହେତୁ ବାହାରେ ମ୍ୟୁଜିକ୍ ବାଜୁଥିଲା। ତ ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ କରିଦେଲି। ତ ଶ୍ରୀର କିଣା ହେଇଗଲା ଫୋନ୍। ତ ଚାଲନ୍ତୁ, ଏବେ ଆଗକୁ ଆଗକୁ ଯିବା, କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। Hi friends, good evening. ତ ଆଜି ଆମେ ଆକ୍ଚୁଆଲି ଆସିଥିଲୁ ଟିକେ ମେଳା ବୁଲିବା ପାଇଁ। ତ।
ତ ଏଠି ଗୋଟେ ହ୍ୟାଣ୍ଡଲୁମ୍ ମେଳା ପଡ଼ିଛି। ତ ଷ୍ଟାର୍ଟିଂରୁ ଆପଣମାନେ ଦେଖିଥିବେ, ମୁଁ ସବୁଥିରେ ମ୍ୟୁଜିକ୍ ଲଗେଇଛି, କାରଣ ସେଠି ଯେହେତୁ ମ୍ୟୁଜିକ୍ ବାଜୁଥିଲା, ଭଏସ୍ ବିଲକୁଲ ବି ଶୁଣାଯାଇନଥାନ୍ତା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ନଣନ୍ଦଙ୍କ ଘରେ, ନାନୀଙ୍କ ଘରେ। ନାନୀ ଯାଇଥିଲେ ଆଜି ଘରକୁ, ତ ସେଇଠୁ ଏକା ସାଙ୍ଗରେ ସମସ୍ତେ ମିଶିକି ପଳେଇ ଆସିଛୁ। ଏଇଟା ହେଉଛି ତାଙ୍କ ଘର, ମାନେ ଛାତ ପଟଟା, ଆଉ ଏପଟଟା ହେଉଛି ତାଙ୍କ ଛାତ। ତ ଦେଖନ୍ତୁ, ଛାତରେ କେତେ ସୁନ୍ଦର ଗଛ ସବୁ ଲଗେଇଛନ୍ତି। ତ ସେଠି ଗୋଲାପ ଗଛ ହେଇଛି, ଆଉ ସବୁ ବହୁତ ଭେରାଇଟି ଗଛ ଅଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଆମେ ଏବେ ଏଠି ଡିନର୍ ସାରିକି ଘରକୁ ଯିବୁ। ତ ବହୁତ ସୁନ୍ଦର ପ୍ଲେସ୍, ଆଉ ଏମିତି ଜାଗା ରହିଲେ ନା ଛାତ ଉପରଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପୁରା ରାତି। ତ ଚାଲନ୍ତୁ, ମେଳା ଆପଣ ବୁଲନ୍ତୁ। ହ୍ୟାଣ୍ଡଲୁମ୍ ମେଳା, ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଥିଲା। ତ ଯାହା ଛୋଟ ଛୋଟ ଜିନିଷ ମୁଁ ଆଣିଛି, ଆପଣମାନଙ୍କୁ ନିହାତି ସେୟାର କରିବି ପରେ କେବେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। Bye bye.